ଏବେ ଦି ମାମୁନା ଆଞ୍ଜୁଳି ବନ୍ଦାପନା କରୁଛନ୍ତି।
କର, ଆଖି ବନ୍ଦ କରି ଠାକୁରଙ୍କୁ ଡାକ।
କୁହ ଭଲ ବର ମିଳୁ, ଆଉ ମାମୁନାକୁ ଗୋଟିଏ ବୁଢା ବର ମିଳୁ। ମତେ ବୁଢା ବର ମିଳୁ, କହ ମତେ ବୁଢା ବର ମିଳୁ।
ମତେ ବୁଢା ମନେ ମିଳୁ।
ଫ୍ରେଣ୍ଡ, ଆମେ ଆଜି ଘୋଗର ମନ୍ଦିର ଆସିଛୁ। ଏଇ ନନାଙ୍କ ଘର, ତାଙ୍କର ରୁଦ୍ରାଭିଷେକ କରୁଛନ୍ତି ତାଙ୍କ ପୁଅ ପାଇଁକି। ଆମକୁ ଡାକିଥିଲେ, ଆମେ ଆସିଛୁ। ଚାଲ ଯିବା ମନ୍ଦିର ଦେଖିବା। ଏବେ ମେଘା ଆଦି ବର୍ଷା ସବୁ ଆସିଲେ। ଏବେ ଆମ ସୋମ ଆସିଲେ। ହଁ ଲୋ, ବୁଢାଟିଏ ତ। ମା ଆମର ଆସିଲେ। ମା ଆସିଲ। ସବୁ ଖାଇବା ଚାଲିଛି। ହଁ। ଖାଇବାରେ ଡାଲି ହେଇଛି, ଆମ୍ବୁଲ ଖଟା ଆଉ ଘାଣ୍ଟ ଆଉ କ୍ଷୀରି। ଏବେ ଆମେ ଖାଇସାରିଲୁ, ଘରକୁ ଯିବୁ। ବର୍ଷା ଆସିଲାଣି ଜୋରରେ। ଗିଟୁ ଭାଇକି ଭାଉଜ ବେଲପାହାଡ଼ ଯିବେ, ତାଙ୍କର ବସ୍ ଟାଇମ୍ ହେଲାଣି। ଏ ଚଣ୍ଡୀ, ଏଠିକି ଆସ। ଏଠିକି ଆସେ, ଦେଖଉନୁ। କେତେ ସୁନ୍ଦର ପାଣି ଇଏ ହଉଛି।
ହବିଷ ଡାଲମା କରିବା ପାଇଁ କି କମଳା ତୋଳା ହେଇକି ପଠା ହଉଛି, ଝୁନାନି ପାଇଁ ପଠା ହଉଛି। ଝୁନାନି ଦେଖେ, ତୁ ଖାଇବୁ, ଆମେ ତୋ ପାଇଁ କେତେ କଷ୍ଟ କରିକି ତୋଳୁଛୁ, ସେ ଦେଖିବ। ଗୋଟେ ବୋରାରେ ପୁରେଇଥିଲେ ହେଇଥାନ୍ତା ନନାନି, ଛୋଟ ବୋରାରେ।
କହିକି ଯାଇଥିଲା ବୋଉ, କମଳା ପଠେଇଦବୁ କି ମୁଁ ଫ୍ରିଜରେ ରଖିଛି ମାସ ସାରା ଇଏ। ଇଏ ତ ମରିଯିବ ସବୁ ଖାଇ ଖାଇକି, କିନ୍ତୁ ମାସ ସାରା ଯିବ।
ଝୁନାନି କାର୍ତ୍ତିକ ମାସ ପରେ ଚାଲିଯିବ କମଳା ଖାଇକି।
ବ୍ୟାଗ ଆଣିକି ଭରି ଦେଇଥିଲି।
ମୋ ମାମୁନା କାନ୍ଦୁଛି ଯିବନି ବୋଲି। ହଁ, ତୁ ଯିବୁନୁ, କାନ୍ଦନା, ସେ ଯିବନି।
ତୁ ଯିବୁନୁ, ଯିବୁନୁ।
ଯିବୁନୁ ଆଉ ହେଲା, ଆଉ ଯିବୁନୁ ଆଉ।
ମାଷ୍ଟରାଣୀ ଦିଟାକୁ ପଳେଇବେ। ଇଏ ଶଳା ଜରାସନ୍ଧ ଆଉ ହିଡିମ୍ବା ଶଳା ଧରିକି ତମକୁ ପେଶି ଦେବେ, ବୁଝିପାରିଲୁ?
ଏ ହିଡିମ୍ବା, ସିଏ ହିଡିମ୍ବା, ଇଏ ଜରାସନ୍ଧ।
ଇଏ ଜରାସନ୍ଧ ଶଳା।
ବାଲନ ଦିଦି, ବାଲନ ଦିଦି ସିଏ ଆସିଥିଲେ।
ଦେଖୁନୁ ଜରାସନ୍ଧ କଣ ହେଲାଣି, ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ, ତାଙ୍କ ରୋଲ ଆରମ୍ଭ ହେଇଗଲା। ଶଳା ପାଣି ଚଢିଲା, ଏଇଠୁ ଗିନେ ଗୋଟେ ପାଣି, ଆଉ ଶଳା ପଇଡ଼ ପାଣି ଛାଡ଼ିଲା ଏଇନା।
ଏବେ ନାନୀର ଭାଇର ଚାଲିଛି କିଏ ଭୋଜି ଦବ। ନାଥୁ ଯଦି 16 କିଲୋରୁ ଅଧିକା ଥିବ ତାହେଲେ ପ୍ରେମ ନାନୀ ଖାଇବାକୁ ଦେବେ, ଯଦି 20ରୁ ଅଧିକା ଥିବ ଭାଇ ଖାଇବାକୁ ଦେବେ।
ଶଳା ଜରାସନ୍ଧ ଏଠିକି ଆଇଲୁ।
ହଗିଲି, ମୁତିଲି।
ଏ ଶଳା, ଏଠିକି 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 ଶଳା, ଛାଡିକି ଅନେଇ କଣ ଖାଇଲୁ? କଣ ଖାଇଲୁ?
ସେଟା ଭଲ ଭଲ।
ହଁ, କଣ ଖାଇଲୁ? ଭାତ, ଡାଲି ଆଉ ତରକାରୀ, ଆଉ କଣ ଖାଇଲୁ?
ଖଟା, ପାଉସ।
ପାଇସ୍, ହଁ, ତାପରେ?
ପଡିଲା, ଖାଲି ଏମିତି ଏମିତି କରୁଛି ବସିକି, ଆଉ କିଛି କରିପାରିଲାନି।
ତୋ କଥା ହଉଛି।
ସମସ୍ତେ ଦେଖିକିରି ମୋଟୁ ମୋଟୁ କଲେ, ତାକୁ କଣ କରିବି? ନାଇଁ।
ଏଇ ଶଳା, କଣ ଖାଇଲୁ?
ଏ ପଚାରିଲେନି ବାବା।
ଦେଖ କେମିତି ଅନେଇଛି, କମିଲା ଶଳା। କମିଲା ଶଳା କେମିତି ଅନେଇଛି।
ଆରେ ମୁଁ ଗୋଟେ ସେ ଅନଉଛି।
କଣ ଖାଇଲୁ? ହାଁ, କଣ ଖାଇଲୁ?
ମା କି ହସ।
କଣ ଗୋଟେ ଅଭଦ୍ର କଥା କହିଲୁ?
କହିଦେଲା।
ମାଦାରଚୋଦ।
ଏ ମା।
ଗିନ୍ କୋଉଠି ଅଛି? କଣ ଅଛି? କଣ ଅଛି? ଆଉ କଣ ଅଛି? ଗିନ୍ ଅଛି, ଆଉ କଣ ଅଛି? ଆଉ
ଏବେ ଭାଇ ହେରିକା ବାହାରିଲେଣି ଯିବା ପାଇଁ।
ମୋ ନାକ ଇଏ କରିଦବ।
କାନ୍ଦୁଛୁ? ତୁ ସବୁ ଖା, ତୁ ବିହନ ନା, ତୁ ସବୁ ଖାଇବୁ। କିଟୁ ମାମା କିଛି ଖାଇବନି।
ତୁମ ସକାଳୁ ଉଠିଲେ 25ଟି ମୁଣ୍ଡିଆ ମତେ ଏମିତି, ମତେ ଭାବିକି ଏମିତି 25 ଥର ମୁଣ୍ଡିଆ ଏମିତି ମାରିବୁ, ଉଠିବୁ। ରାତିରେ ଶୋଇବାକୁ ଗଲା ପରେ 25 ଥର ମୁଣ୍ଡିଆ ମାରିବୁ, ଦେଖିବୁ ତୁ। ହଁ, ତୁ ଆଗ ମଇଁଷି ଉପରେ ଟ୍ରାଏଲ କଲା ପରେ ବଳଦ ଉପରେ। ଆଗ ମଇଁଷି ଉପରେ କର, ତାପରେ ବଳଦ ଉପରେ କର। ହଁ, ଠିକ ଅଛି। ମଇଁଷ ଜୀବିତ ରହିଲା, ବଳଦ ଜୀବିତ ରହିଲା। ବଳଦ ତ ବଞ୍ଚିତ।
ବାବା ଏକୁଟିଆ ଗାଡି ଚଲେଇବ, ହଇରାଣ କରିବ। ସେ ଦେଖୁ ସିଆଡେ ଅନେଇ ଇଆଡେ ଚେନ୍ ଖୋଲି ପକଉଛି। ଆରେ ସେ ବସିଲେଣି, ଗାଡି ପଳେଇବ।
ମାମୁନା ଆସେ।
Let's go, let's go, let's go.
ଚାଲେ ମା, ଚାଲେ। ଚାଲ, ଧର ଏଇଟା। ବାବା ଗଲା ବେଳକୁ ଏମିତି କାନ୍ଦୁଥିଲେ? ହଁ, ପିସା ବା।
ସେ କି କାନ୍ଦ ଭଗବାନ!
କାନ୍ଦ।
କଣ କହିଲ? କଣ ପାଇଁ କଣ କଥା କହିଲ?
ଯେତେବେଳେ ଦେଖିବ ଖରାପ କଥା କହିଲ, ଯେତେବେଳେ ଦେଖିବ ଖରାପ କଥା କହିଲ, କହିଦେଇକି ତାପରେ କାନ ଧରୁଛି।
ଆଉ ଖରାପ କଥା କହିବ? ଆଉ କହିବ? ଜଲ୍ଦି ବୋଉକୁ ସରି କୁହ। ଯଦି ଆମ ବ୍ଲଗ୍ଟି ଆଜି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆଜି ପାଇଁ ଏ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।